ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଦୁର୍ଦ୍ଦିନରେ ଭଗବାନ। ଅଭାବୀ ପରିବାରରେ ଦାମିକିଆ ରୋଗ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଇଥାନ୍ତି। ଆଖି ସାମ୍ନାରେ ନିଜ ଝିଅର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି, ଆଉ ଝିଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ହସିବା ଖେଳିବା ବୟସରେ ଜୀବନ ସହ ସଂଗ୍ରାମ କରୁଛି 14 ବର୍ଷର ଝିଅ ମୋନିକା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାହାଜବାହାଲ ଗାଁର ଭଗବାନ ମାଝୀଙ୍କର ଏକମାତ୍ର ଝିଅ ମୋନିକା ମାଝୀ। ପାଠ ପଢ଼ି ବଡ଼ ମଣିଷ ହୋଇ ବାପା ମାଙ୍କର ଦୁଃଖ ଦୂର କରିବାକୁ ଆଶା ରଖିଥିଲା ମୋନିକା, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। 4 ବର୍ଷ ତଳେ ହଠାତ୍ ମୋନିକା ଅସୁସ୍ଥ ହୋଇଗଲା। ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଣାପଡ଼ିଲା ଯେ ତାକୁ ହୃଦରୋଗ ହୋଇଛି। ରାୟପୁର ସତ୍ୟସାଇ ହସ୍ପିଟାଲରେ ମାଗଣା ଚିକିତ୍ସା ହେଉଥିବା ଶୁଣି ବାପା ମା ସେଠାକୁ ଧାଇଁଥିଲେ, କିନ୍ତୁ ସେଠାରେ 2 ବର୍ଷ ପରେ ଆସିବାକୁ କହିଥିଲେ। ସେଠାରୁ ନିରାଶ ହୋଇ ଫେରିବା ପରେ ପିଲାଟିକୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲ ନେଇଥିଲେ ବାପା ମା। ଚିକିତ୍ସା ଓ ଅପରେସନ ପାଇଁ ଦରକାର ଲକ୍ଷାଧିକ ଟଙ୍କା। କୁଲି ମଜୁରୀ କରି ବଞ୍ଚୁଥିବା ଭଗବାନ ମାଝୀ ପାଇଁ ଏହା କାଠିକର ପାଠ।
ସୁରେଶ ଦେଖି ସାରିଲେ ବୁଲିଲାନୁ ଆର୍ ତାପରେ ପଲାଲୁ ସମ୍ବଲପୁର ନିଅ ବୋଇଲା। ସମ୍ବଲପୁର ନେଲୁ ହାର ତେରୁ ପେସେଣ୍ଟ ବାଲା ତେରୁ ଏପୋଲୋ ନେଇକି ନେବ ବୋଇଲା ଭୁବନେଶ୍ୱର। ତେରୁ ପଇସା ପତ୍ର ନାଇଁ ବୋଲେ ତାପରେ ନେଲୁ ରାୟପୁର ହଉଛି ବୋଇଲେ ରାୟପୁର ନେଲୁ। ସେ ରାୟପୁର ବାଲା ଫେର୍ ଦିଲ୍ଲୀ ନିଅ ବୋଇଲା। ଦିଲ୍ଲୀ ନେବ ବୋଲା ବେଲେ ପଇସା ପତ୍ର ନାଇଁ ଆମର୍ ହାତେ, ଆମେ ତ ଜରି ତଲେ ରହୁଛୁଁ, କାଢ଼ି ହାଡ଼ି ନାଇଁ କିଛି ନାଇଁ ବୋଇଲେ ହେନ୍ତି ହତା କରୁଛୁଁ। ମାସକ 5000 ଟଙ୍କା ଖର୍ଚ୍ଚ ହଉଛି। ଯେଉଁ ଜମିନ୍ ଥିଲା ଅଧା ଏକର ଥିଲା, ଇଏ ସବୁ ଜମିନ୍ ବାଡ଼ି ସବୁ ବିକି ବୁଆ କରି ସବୁ ସାରି ନେଲୁନ।
ହାର୍ଟ ବେମାର ଅଛି ଯେ ରାୟପୁର ନେଇଥିଲୁ, ତେରୁ ସେନୁ ଦିଲ୍ଲୀ ନିଅ ବୋଇଲେ। ଆମେ ତ ଜରି ତଲେ ରହୁଛୁଁ, ତମ ସାହାଯ୍ୟତା ତମର ହେଲା ମୋର୍ ଝିକେ ବଞ୍ଚେଇ ପାରତି ବୋଲୁଛେ। ମୋର୍ ମନୁଷ୍ କମାଲେ ହିଁ ଆମେ ଖାଉଛୁ। ମୋର୍ ଝିକେ ଇଆଡ଼େ 5000 ମାସକ ଖର୍ଚ୍ଚା ହଉଛେ, ବୋଲେ ଭୂତି କଲେ ହିଁ ଖାଉଛୁ ଆଜ୍ଞା। ଦିଲ୍ଲୀ ନିଅ ବୋଲଛନ୍, ସରକାରୀ ସହାୟତା ହେଲେ ଭଲ୍ ହେତା ବୋଲଛନ୍, ଆର୍ କହୁଛନ୍ ତମେ ସାହାଯ୍ୟ ହେତ ବୋଇଲେ।
ମୋନିକାର ବାପା ଦିନ ମଜୁରିଆ, କୁଲିଭୂତି କରି ଆଣିଲେ ତିନି ତୁଣ୍ଡରେ ଦାନା ଲାଗେ। ହେଲେ ଝିଅର ହୃଦରୋଗର ଚିକିତ୍ସା ପାଇଁ ବାପା ମା ଯେ ହେଳା କରିଛନ୍ତି ତାହା କହିହେବ ନାହିଁ। ଯାହା ଜମିଥିଲା ତାକୁ ବିକି ବୁର୍ଲାଠାରୁ ଆରମ୍ଭ କରି ରାୟପୁର ଓ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ନେଇ ଚିକିତ୍ସା କରିଛନ୍ତି। ହେଲେ ଆଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଝିଅର ହାର୍ଟ ବେମାର ଅଛି, ଆଉ ସେଥିର୍ଲାଗି କିଛି ସରକାରୀ ଅନୁଦାନରୁ କିଛି ମିଳି ନାଇଁ ପାର୍ବାର୍। ଆଉର୍ ତାର୍ ଘରଟା ଇହାଦେ ପଲିଥିନ୍ ଛାତ୍ ବାଗିର୍ ଡବା ହେଇଯାର୍ ଅଛେ। ଆଉର୍ ସେ ତାମାନେ ସରକାରୀ ସହାୟତା ହିସାବେ ଖାଲି ଚାଉଲ୍ କାର୍ଡ଼ଟେ ପାଇଛେ, ଆଉ ଘର ଦ୍ୱାର କିଛି ନାଇଁ କି ଗଭର୍ଣ୍ଣମେଣ୍ଟ ସୁବିଧାରୁ ବି ତାର୍ କିଛି ନାଇଁ ପାଇ। ଆଉ ଯେନ୍ଟା କି ଛୁଆର୍ ପିଛାରେ ଯେନ୍ ଖର୍ଚ୍ଚା କରୁଥିଲା, ମାନେ ଯେନ୍ ଜମି ବାଡ଼ି ଟିକେ ଥିଲା ସବୁ ବିକି ଭାଙ୍ଗିକରି ସାରି ନେଇଛେ। ଆର୍ କିଛି ଯଦି ଭଲ୍ ଡକ୍ଟରଖାନାକେ ଯଦି ଗଭର୍ଣ୍ଣମେଣ୍ଟ ଯଦି ହତା କର୍ବା, ଆମେ ଗଲେ ସମସ୍ତେ ତାମାନେ ସହଯୋଗ ସହାୟତା ଦେତୁ।
ସରକାର ଗରିବ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା ଏହି ପରିବାରକୁ ପହଞ୍ଚି ପାରୁନି। ଏବେ ଏହି ପରିବାର ଦୀର୍ଘ ବର୍ଷ ହେବ ପଲିଥିନ୍ ତଲେ ଜୀବନ କାଟୁଛନ୍ତି। ହେଲେ ପରିବାରର ଏକମାତ୍ର ଝିଅ ମୋନିକା ଏବେ ହାର୍ଟ ରୋଗରେ ପୀଡ଼ିତ। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ।
ଏହି ପରିବାରର କେବଳ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ତା ନୁହେଁ, ତାଙ୍କ ଘରର ଅବସ୍ଥା ଦେଖିଲେ ଆପଣ ଚକିତ ହେବେ। ଝାଟିମାଟିର ଏହି କୁଡ଼ିଆ ଘରେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଏମାନେ। ଗରିବଙ୍କ ପାଇଁ ଆବାସ ଯୋଜନା ସତେ ଯେମିତି ଏମାନଙ୍କୁ ପରିହାସ କରୁଛି।
ଭଗବାନଙ୍କ ଘର ସମସ୍ୟା ନେଇ ଆମେ ଭେଟିଥିଲୁ ଡୁଙ୍ଗୁରିପାଲି ବିଡିଓଙ୍କୁ।
ନି, ଯେଉଁ ଗରିବ ଲୋକମାନେ ରହିଛନ୍ତି ତାଙ୍କୁ ଆମେ ପ୍ରଥମେ ଯେଉଁ ଲିଷ୍ଟରେ ତାଙ୍କୁ ସାମିଲ କରିବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ଦରକାର। ଯଦି ଲିଷ୍ଟରେ ନାହିଁ, ଯଦି ଏମିତି ପରିବାର ଅଛନ୍ତି, ତାଙ୍କୁ ମଧ୍ୟ ଆମ ଯେଉଁ ସ୍ପେଶାଲ BPGY ଦିଆହେଉଛି ବୋଲିକିନି ରାଜ୍ୟ ସରକାରଙ୍କର, ସେଥିରେ ମଧ୍ୟ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରି ତାଙ୍କୁ ଘର ଦେଇପାରିବା। ନାଇଁ, ସେଇଟା ତ ତଦନ୍ତ କରି ମୁଁ ଦେଖିବି ତା ପ୍ରକୃତ କଥାଟା।
ତେବେ ପିଲାଟିର ଅସୁବିଧା ସମ୍ପର୍କରେ ଜାଣିବା ପରେ ଆମେ ପିଲାଟି ବିଷୟରେ ଡୁଙ୍ଗୁରିପାଲି ମେଡ଼ିକାଲ ଅଫିସର ଓ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଇ ମୋନିକାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି।
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ସେ ଯଦି ତାର କାର୍ଡ଼ ଅଛି, ବୀମା ଯୋଜନା କାର୍ଡ଼, ସେ ଆମର CDM ପାଖରେ, CDOଙ୍କ ପାଖରେ ଯାଇକରି ଆପ୍ଲାଏ କରିପାରିବେ। ହେଲା, ଚିଫ୍ ମିନିଷ୍ଟର ଟ୍ରିଟମେଣ୍ଟ ଫଣ୍ଡ ଅଛି ଆମର, ଆଉ ଗୋଟେ ହେଉଛି ବିଜୁ କୃଷକ କଲ୍ୟାଣ ଯୋଜନା, ସେଇ ଫଣ୍ଡରେ ଆମର ଯାଇକରି ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରିବେ।
ନାଇଁ, ତାଙ୍କୁ ଆଗ ତ ଏକ୍ଜାମିନ୍ କରିବାକୁ ପଡ଼ିବ। ଆମର ଯିଏ ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଡକ୍ଟର ଗୁରୁ, ତାଙ୍କ ପାଖକୁ ଆମେ ରେଫର୍ କରିବା ସେ ପିଲାଟିକି ଏବଂ ତାକୁ ପିଲାକୁ ଏକ୍ଜାମିନ୍ କରିବା ପରେ ଯଦି ଜଣାପଡ଼ିବ ସେ ତା'ର ହାର୍ଟ ପ୍ରୋବ୍ଲେମ୍ ରହିଛି, ଆମେ ତାଙ୍କୁ ମଧ୍ୟ ରେଫର୍ କରିବୁ ଆମର ବୁର୍ଲା ହେଉ ନହେଲେ SCB Medical College Cuttack. Refer କଲା ପରେ ତା'ର ମଧ୍ୟ ନିଶ୍ଚିତ ଭାବରେ ବେଟର୍ ଟ୍ରିଟମେଣ୍ଟ ହେଇପାରିବ।
ଆଶା କରୁଛୁ ସରକାରୀ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ମୋନିକାଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି। ଯେଉଁମାନେ ମୋନିକାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ ମୋନିକା ମାଝୀ, ପିତା ଭଗବାନ ମାଝୀ, ଗ୍ରାମ ସାହାଜବାହାଲ, ପୋଷ୍ଟ ସାରସମାଲ, ଭାୟା ଏସ୍ ରାମପୁର, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 8018228106। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 8018228106। ଭବିଷ୍ୟତରେ ପିଲାମାନେ ପାଠ ପଢ଼ିବେ, କାହାର କେତେବେଳେ ଦେହ ଖରାପ ହେବ ସେଥିପାଇଁ ବର୍ଷ ବର୍ଷ ଧରି ଟଙ୍କା ଜମା ରଖୁଥିଲେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପ୍ରଧାନୀଗୁଡ଼ାର ପୀତବାସ ଗୌଡ଼। କଷ୍ଟ ଅର୍ଜିତ ଟଙ୍କାକୁ ଭବିଷ୍ୟତ ପାଇଁ ରଖି ଏବେ ଅସୁବିଧାରେ ପୀତବାସଙ୍କ ପରିବାର। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଗୋମତୀ ଗୌଡ଼ ଜମା ଟଙ୍କା ପାଇଁ ବାରମ୍ବାର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ତୁମ୍ବର୍ଲାକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁର ଗୋମତୀ ଗୌଡ଼, ବୟସ ପାଖାପାଖି 40 ହେବ। ସ୍ୱାମୀଙ୍କ ମୃତ୍ୟୁ ପରେ ମା ଝିଅ ଯେନତେନ ପ୍ରକାରଣେ ତେଲ ଲୁଣ ଦୁନିଆରେ ଚଳି ଆସୁଛନ୍ତି। ସ୍ୱାମୀ ପୀତବାସ ଗୌଡ଼ଙ୍କର 11 ବର୍ଷ ତଳେ ଦେହାନ୍ତ ହୋଇଛି। ସ୍ୱାମୀ ଦିନ ମଜୁରିଆ ଭାବରେ କାମ କରି ନିକଟସ୍ଥ ତୁର୍ମୁଲା ଗାଁର ଉତ୍କଳ ବ୍ୟାଙ୍କରେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀ ଭାବେ ସ୍ତ୍ରୀ ଗୋମତୀ ଗଚ୍ଛିତ ଟଙ୍କା ପାଇବା କଥା, ହେଲେ ସେ ସମସ୍ତ ପ୍ରମାଣପତ୍ର ଧରି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି।
ବ୍ୟାଙ୍କ ଯାଇଥିଲେ ଲିଖାଲାନ ନେଲାକେ ବୋଲଲେ କି ସେ ତହସିଲଦାର ସାଇନ୍ ନାଇଁ ନିନି, ଟାମ୍ପ ନାଇଁ, ଟାମ୍ପ ମାରାଇଲେ ଏକା ହେବ ଏଇ କାମ ବୋଲଲା। ତହସିଲ ଅଫିସ ଆଇଲି, ତହସିଲ ଅଫିସ ଦେଖାଇଲା ବୋଲଲା ସେ ତ କମ୍ପ୍ୟୁଟର ସେମିତି ଏବର ବାହାରିଥିନି, ଇଟା ନମ୍ବର ନାଇଁ କି ତହସିଲଦାର, ଆମେ କେମିତି କରି ସାଇନ୍ ଦେବୁ ତା ଏବର ଏମିତି ଲେଖାପଢ଼ା ନାହିଁ ବୋଲିକରି କହିଲା ତହସିଲଦାର।
ଆମ ଦେଢ଼ ଶ୍ୱଶୁର ବାଦ ହେଇଗଲେ, ପଇସା ରଖିଥିଲେ।
ହୁଁ
ଆରି ତାକୁ ମାନେ ଯାସ୍ ଯାସ୍ ହେଇଛି, ଏତକରନୁ ପଇସା ମିଳିଲାନି।
ହୁଁ, କେତେ ଜଣ ଅଛନ୍ତି ଆବାର?
ତାଙ୍କର ଦୁଇ ଜଣ ମା ଝିଅ।
କେମିତି ଚଳୁଛନ୍ତି?
କୁଳି ବୁତି କରି ଚଳୁଛନ୍ତି।
କେଉଁ ବ୍ୟାଙ୍କରେ ରଖିଥିଲେ ପଇସା?
ତୁମୁରଲାର ବ୍ୟାଙ୍କ।
ବ୍ୟାଙ୍କ ମ୍ୟାନେଜର ଗୋମତୀ ଦେଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ରରେ ତହସିଲ ଅଫିସର ଷ୍ଟାମ୍ପ ଏବଂ ତହସିଲଦାରଙ୍କର ସ୍ୱାକ୍ଷର ନଥିବା କହି ଫେରାଇ ଦେଇଥିଲେ। ଏହାପରେ ତହସିଲ ଅଫିସରେ ଆଉ ସେପରି ହେଉନାହିଁ ଏବଂ ଏହା ଡିଜିଟାଲ ହୋଇଛି ବୋଲି କହି ତହସିଲଦାର ମଧ୍ୟ ଫେରାଇ ଦେଇଥିଲେ। ଦ୍ୱନ୍ଦ୍ୱରେ ପଡ଼ି ଗୋମତୀ ଆପଣ ଏକାନୁହନ୍ତର ସାହାଯ୍ୟ ଲୋଡ଼ିଥିଲେ।
ସରକାରୀ ଦପ୍ତରର ଚକର ଲଗେଇ ଲଗେଇ ନିରାଶ ହେବା ପରେ ଗୋମତୀ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ଆମେ ସାମିଲ ହୋଇଥିଲୁ ତାଙ୍କ ଏକା ଏକା ଲଢ଼େଇରେ।
Odisha Miscellaneous Certificate Rule e district ପୋର୍ଟାଲରେ ବର୍ତ୍ତମାନ ଆମର ସାର୍ଟିଫିକେଟଟା ବାହାରୁଛି। ଆଗରୁ ଯେଉଁ ମ୍ୟାନୁଆଲ ସାର୍ଟିଫିକେଟଟା ବାହାରୁଥିଲା, ରେସିଡେନ୍ସ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଲିଗାଲ ହେୟାର ସାର୍ଟିଫିକେଟ୍ ହଉ, ସଲଭେନ୍ସି ସାର୍ଟିଫିକେଟ୍ ହଉ, ଯେତିକି ସାର୍ଟିଫିକେଟ୍ ରେଭିନ୍ୟୁ ଡିପାର୍ଟମେଣ୍ଟର ଆମେ ଯୋଗାଇ ଦେଉଛୁ, ଆଗ ଭଳି ମ୍ୟାନୁଆଲି କେହି ଆପ୍ଲାଏ କରୁନାହିଁ। କମନ୍ ସର୍ଭିସ୍ ସେଣ୍ଟର ଥ୍ରୋରେ ସେମାନେ ଆପ୍ଲାଏ କରୁଛନ୍ତି। ଆର୍ଆଇର ଇନକ୍ୱାରି ହେଉଛି। ଆର୍ଆଇ ଇନକ୍ୱାରି ହେଲା ପରେ ତହସିଲଦାର ତାକୁ ଭେରିଫାଏ କଲା ପରେ ସେ ସାର୍ଟିଫିକେଟଟା online DSC digital signature certificate ମାଧ୍ୟମରେ ସିଗ୍ନେଚର ମଧ୍ୟ ଅନଲାଇନ୍ ବାହାରୁଛି ଓ ପ୍ରିଣ୍ଟ ସେ ଲୋକ ଯାଇକିରି ମାନେ CSC ସେଣ୍ଟରରେ ହିଁ ସେ ସାର୍ଟିଫିକେଟଟା ପାଇଯାଉଛି। ଯଦି ସାର୍ଟିଫିକେଟ୍ ସେ ଭାବୁଛନ୍ତି ଅନଲାଇନରେ ସାର୍ଟିଫିକେଟ୍ ଜେନେରେଟ୍ ହେଇଛି, ତାଙ୍କୁ ଯଦି ଅବୁଝା ରହୁଛି, ସେ ପାଖ ARI ବା RI କି ଅନ୍ୟାନ୍ୟ ରେଭିନ୍ୟୁ ଅଫିସିଆଲଙ୍କ ମାଧ୍ୟମରେ ସେ ତନଖ କରିକି ତାପରେ ସେ ଦେଖିଥାନ୍ତେ। ରିଜେକ୍ସନ୍ କରିବାର ପାୱାର ତାଙ୍କର ସାର୍ଟିଫିକେଟ୍ର ନାହିଁ। ହଁ, ତାଙ୍କୁ ଇଗ୍ନୋରେନ୍ସ କହିପାରିବା।
ସିଲ୍ ସିଗ୍ନେଚର ଚାଲିଥିଲା, ସେଇଟା ବି ଇନଷ୍ଟ୍ରକ୍ସନ୍ ଥିଲା। ବର୍ତ୍ତମାନ ଯାଏଁ ସେ ଆମର ଅନଲାଇନ୍ର ଯେଉଁ ମାନେ ବିନା ସିଲ୍ ସିଗ୍ନେଚର କରିବା ପାଇଁ କିଛି ଇନଷ୍ଟ୍ରକ୍ସନ୍ ଏବେ ଯାଏଁ ଆସିନି। କିନ୍ତୁ ଆଜ୍ଞା ମାନେ ନ୍ୟୁଜ୍ ଲେଟର୍ ମାନେ ଆସିକି କହିଲାରୁ ଆମେ ଟିକେ ଜାଣିଲୁ, ଜାଣିକି ତାଙ୍କର ଯାହା ପ୍ରୋସିଡ଼ କରିବା କଥା କରିଦେଲୁ।
ଆଶା କରୁଛୁ ଅଧିକାରୀଙ୍କ କହିବା ମୁତାବକ ଗୋମତୀ ତାଙ୍କର କଷ୍ଟ ଅର୍ଜିତ ଟଙ୍କା ଫେରି ପାଇବେ। ତେବେ ଏଇଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ଗୋମତୀ ତାଙ୍କର ପଇସା ଫେରି ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ପ୍ରତ୍ୟେକ ବାପା ମାଆଙ୍କ ଆଶା ଥାଏ ପୁଅ ବଡ଼ ହୋଇ ପରିଣତ ବୟସରେ ପିତାମାତାଙ୍କର ଆଶାବାଡ଼ି ବନିବ। କିନ୍ତୁ ବିଧିର ବିଧାନ କିଏ କରିବ ଆନ? ପରିଣତ ବୟସରେ ବି ବାପା ମା ସାହାରାରେ ତିନି ଦିବ୍ୟାଙ୍ଗ ପୁଅ। ଆଖି ସାମ୍ନାରେ ନିଜ ପିଲାମାନଙ୍କର କଷ୍ଟ ଦେଖି ବାପା ମାଆଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ। ସମସ୍ତେ ନିରୁପାୟ। କହିବ କାହାକୁ, ଶୁଣିବ କିଏ?
ମନୋଜ ବାରିକ, ବୟସ 43, ଫିରୋଜ ବାରିକ, ବୟସ 32 ଓ ଅଜିତ ବାରିକ, ବୟସ 25। ଜନ୍ମ ହେବାର କେଇ ମାସ ପରେ ଏମାନେ ଦିବ୍ୟାଙ୍ଗ ହୋଇଗଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଗାଁର ରମେଶ ବାରିକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ତିନି ପିଲା। ହେଲେ ଏହି ପିଲାଙ୍କୁ ନେଇ ବାପା ମାଙ୍କ ଦୁଃଖ କହିଲେ ନ ସରେ। ବାପା ରମେଶ ବାରିକ ଗାଁ ଗାଁ ବୁଲି ଚୁଟି କାଟନ୍ତି। କେବେ 100, କେବେ 50, ଆଉ କେବେ ତ ଖାଲି ହାତରେ ବି ଫେରିବାକୁ ପଡ଼େ। ଏହି ରୋଜଗାରରେ ହିଁ କୁଟୁମ୍ବ ଚଳେ। ରୋଜଗାର କମ୍ ଥିବାରୁ ପିଲାମାନଙ୍କର ଉଚିତ ଚିକିତ୍ସା କରାଇ ପାରିଲେନି। ଫଳରେ ପରିଣତ ବୟସରେ ସବୁ ପିଲାଙ୍କ ବୋଝ ମୁଣ୍ଡାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସକାଳୁ ବିଛଣାରୁ ଉଠାଇ ନିତ୍ୟକର୍ମଠାରୁ ଆରମ୍ଭ କରି ସବୁ କାମ ମା ବାପାଙ୍କୁ କରିବାକୁ ପଡୁଛି। ବଡ଼ ପୁଅ ମନୋଜ ଟିକେ ଟିକେ ଚାଲିପାରନ୍ତି। ମଝିଆ ପୁଅ ଫିରୋଜ ଖନେଇ ଖନେଇ କଥା କହିପାରନ୍ତି। ସାନ ପୁଅ ଅଜିତ ନା ଭଲ କରି ଠିଆ ହୋଇପାରେ ନା ଭଲ କରି କଥା କହିପାରେ। ବହୁ କଷ୍ଟରେ ବାପା ମା ସେମାନଙ୍କୁ ଲାଳନ ପାଳନ କରୁଛନ୍ତି। ତେବେ ପିଲାମାନଙ୍କର ବୟସ ଯେତିକି ବଢ଼ୁଛି, ବାପା ମାଙ୍କର ଚିନ୍ତା ସେତିକି ବଢ଼ୁଛି।
ମୋର ତିନିଟା ପିଲା ଆଉ ସବୁ ବିକଲାଙ୍ଗ। ବୁଢ଼ା ଲୋକ ହେନ୍ତି ତ ଖାଲି କମ୍ ଭଣ୍ଡାରୀ କାମ ସେ ହିସାବରେ।
କିଛି ନି ନା, ହେନ୍ତି ତ ଗୋ ଯତ୍ନ ଲୁନା, ଏମିତି ତ ଯତ୍ନ ରତ୍ନ କଲୁ ନା ସାନ ବେଲୁ ନା ଗୋ। ହଏ, କେନ୍ତା ଏମିତି ହେଇଗଲେ ଯେ ଗୋ। ଛୋଟ ବେଲୁ ତ ବଡ଼ ବାବୁ ବି ହେନ୍ତି, ମଝିଆ ବାବୁ ବି ହେନ୍ତି ବୋଲିକି, ଆରୁ ସାନ ବାବୁ ବି ହେନ୍ତି। ହଏ, ହେନ୍ତି କରି କରି ଯତ୍ନ ଲୁନା ବି। ହଏ।
ସେ ପୋଲିଓ ଦେବା କଥା, ସେ ପୋଲିଓ ମନେ ବି ନେଇ ଦି। ହସ୍ପିଟାଲରେ ଗଲୁ, ପୋଲିଓ ଦେବା କଥା, ପୋଲିଓ ଦିଅନ୍ ବେଲେ ନେଇ, ଆମେ 12ଟା କି 15ଟା ସେମିତି ପ୍ରକାର ଛୁଆକେ ହେଲେ ଆମେ ପୋଲିଓ ଦେମୁ, ଏମିତି କହି କହି ଦିନ ଗତ ହେଇଗଲା।
କେଁଟା ହେଇପାରବା ତାଲଗୁ କମେଇ ଧମେଇ ତ କେନ୍ ଲୋକେ ତାଲ ଯେ ଡାକ୍ତରଖାନା ହେନ୍ତି ନଉ ଆରୁ ଆନୁ। ପଇସା ପତ୍ର ହେଲେ ତ ହେଲେ ଡାକ୍ତରଖାନାକେ ନେବ। 50 ଟଙ୍କା 40 ଟଙ୍କା କମେଇ ନେଲେ ନି ହେବାକେ।
ଗରିବ ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ଏହି ଦୁଃଖୀ ପରିବାରଟି ପ୍ରତି ସେସବୁ ଅପହଞ୍ଚ ପରି ଲାଗୁଛି। ମୁଣ୍ଡ ଗୁଞ୍ଜିବା ପାଇଁ ଏମାନଙ୍କୁ ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳିଛି ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ। ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏହି ତିନି ଭାଇ ସେଥିରୁ ବଞ୍ଚିତ ବୋଲି ପରିବାର ଲୋକେ ଅଭିଯୋଗ କରନ୍ତି। ବଡ଼ ଦୁଇ ଭାଇଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଥିବା ବେଳେ ସାନ ଭାଇକୁ ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ସମସ୍ତଙ୍କୁ ଗୋଟିଏ ଲେଖାଏଁ ଟ୍ରାଇସାଇକେଲ କିମ୍ବା ହ୍ୱିଲ୍ ଚେୟାର ଦେବା ପାଇଁ ରମେଶ ଦାବି କରନ୍ତି।
ଘର ବି ନେଇ ମିଲବାର, ଲେଖି ଲେଖି କରି ପଠାଲୁ, ଯାକେ ଯେନ୍ଟା ଦିଅ ବେଲେ ସେ ଆପ୍ଲିକେସନ୍ ବି ଦଉଛୁ, ତବ ବି କିଛି ନାଇଁ କରବା।
ତାର୍ ଫ୍ୟାମିଲି ବେଲେ ଆଜ୍ଞା ତାର୍ ତିନିଟା ଛୁଆ, ତିନିଟା ପିଲା, ତିନ୍ କି ତିନ୍ ଯାକ ବିକଲାଙ୍ଗ ହେଇଗଲେ।
ତାର୍ ବାପାକେ ବି ହେଇଗଲା ନା ଆଜ୍ଞା 60-70 ବର୍ଷ, ସେ ବି କମେଇ ଧମେଇ ନାଇଁ ପାରବାର୍ ନା। ଯେନ୍ଟା ଚାର୍ ଆଠନା ଗୋଟେ ଆନିକରି କମଉଛେ, ସେଟା ପିଲା ଟୁକିଲକେ ସେ ଭୋକେ ଶୋଷେ ହେଇକରି ପାଲିକରି ଚାଲିଛେ ଆରୁ ଜାଣିଲେ କି ନାଇଁ। ଏନା ସେ ପିଲା ଟୁକିଲର ଘର ଦୁଆର ବି ନାଇଁନ ଆଜ୍ଞା। ସେ ତାର୍ ବାପାର ତ କମେଇ ନାଇଁ ନା, ଘର ଦୁଆର ହେଲେ ସେ କେନ୍ନୁ ବନେଇ କରି ଚଲବା?
ଭିଏଲଡବ୍ଲ୍ୟୁକେ କହୁଛୁ, ସରପଞ୍ଚକେ କହୁଛୁ।
ଫେର୍ ଯେନ୍ଟା ସେ ପିଲା ଟୁକିଲକେ ମିଲୁଛେ ସେ ଭାତା ଗୁଟେ, ସେତିନା ଟଙ୍କା 300 ମିଲସି। ସେ ପିଲା ଟୁକିଲର କେତେବେଲେ ସେ ମିକ୍ସଚର ବିସ୍କୁଟ ନେକା ସରିଯାଉଛେ। ସେ ପିଲା ଟୁକିଲ ହେଲେ କାଣା କର୍ମେ ସେ ପଇସାକେ?
ଛୋଟ ବେଲୁ ନା।
ଛୋଟା ବେଲୁନ।
ହଏ।
କେନ୍ତା ହେଇଯାଇଛି?
ବିକଲାଙ୍ଗ ହେଇଯାଇଛି।
ବିକଲାଙ୍ଗ?
ହଏ।
ଆଚ୍ଛା, କିଛି ସରକାରର ଭତ୍ତା ଫତ୍ତା କାଣା କାଣା ମାନେ ପାଉଛ?
ମୁଇଁ ନେଇ ଆଜ୍ଞା, ମୁଇଁ ନେଇ ପାଇବା।
ତ ସରକାର ଥ୍ରୋରୁ ସେ ବିଚରା ମାନକେ କେନ୍ ସେ ତିନ୍ ଚକିଆ ସାଇକେଲ ଗୋଟେ ଗୋଟେ ବି ମିଲସି ଆଜ୍ଞା। ହେନ୍ତି କେତେ କେତେ ସରପଞ୍ଚ ମେମ୍ବର ସବୁ ପଲେଇ ଗଲା ନା ଦେଖି ଦେଖି କରି ବି କିଛି ସେମାନକେ କିଛି ସୁବିଧା ସରପଞ୍ଚ ବି କରି ନାଇଁ ପାରୁଛି କି ବ୍ଲକ ଥ୍ରୋରୁ ବି ଆଜ୍ଞା କିଛି ନାଇଁ ମିଲି ପାରୁଛେ ସେ ପିଲାମାନକେ।
କି ତିନି ଗୋଡ଼ିଆ ସାଇକେଲ ବି ନେଇ ମିଲବା।
କଥାରେ ଅଛି, ବିଧିର ବିଧାନ କି କରିବ ଆନ। ବୃଦ୍ଧ ପିତାମାତାଙ୍କ କାନ୍ଧରେ ଏବେ ତିନି ଦିବ୍ୟାଙ୍ଗ ପୁଅଙ୍କ ବୋଝ। ଏବେ କେବଳ ସରକାରୀ ସାହାଯ୍ୟକୁ ହିଁ ଅପେକ୍ଷା।
ଏହି ଅସହାୟ ପରିବାରଟି ବିଷୟରେ ଜାଣିବା ପରେ ଆମେ ଧର୍ମଗଡ଼ ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ସମ୍ପୂର୍ଣ୍ଣ ବିକଳାଙ୍ଗ ତିନି ଭାଇଙ୍କର କିପରି ଉଚ୍ଚତର ଚିକିତ୍ସା ହୋଇପାରିବ ଏବଂ ସେମାନଙ୍କୁ କିପରି ଟ୍ରାଇସାଇକେଲ ମିଳିବ ସେ ନେଇ ଆମେ ବିଡ଼ିଓଙ୍କ ସହ ଆଲୋଚନା କରିଥିଲୁ।
ହଁ, ମୋର ପାଖେ ତ ଖବର ଆସିଛି ସେଟା। ପର୍ଲାର ଯେଉଁ ଭିନ୍ନକ୍ଷମ ଫ୍ୟାମିଲି ଅଛନ୍ତି, ତାଙ୍କ ଲାଗି ଆମେ ନିହାତି ଭାବରେ ଟ୍ରାଇସାଇକେଲର ବ୍ୟବସ୍ଥା କରିପାରିବା। ଏବେ ଆମର ପହଞ୍ଚିଛି ଆମର ବ୍ଲକକୁ, ତା'ର ଟେଷ୍ଟିଂ ଚାଲିଛି, ସେଇଟା ଆମେ ଦେଇପାରିବୁ ତାଙ୍କୁ। ଆଉ ଆବାସ ଯୋଜନାରେ ତାଙ୍କୁ କଭର କରାଯିବା ଲାଗି ଆମେ ଚେଷ୍ଟା କରିବୁ। ନହେଲେ ବିଜୁ ପକ୍କା ଘର ଯୋଜନାରେ କେମିତି ତାଙ୍କର ଘର ପାଇପାରିବେ ସେଟା ତାର ବ୍ୟବସ୍ଥା କରାଯିବ। ତାର ସାଙ୍ଗରେ ଜଣେ ଆମର ଦିବ୍ୟାଙ୍ଗ ଯିଏକି କଭରେଜ ହେଇନାହାନ୍ତି, ଯାହା ଖବର ମିଳୁଛି ଭତ୍ତାରୁ, ତାଙ୍କୁ ବି ବହୁତ ସର୍ଟଲି ଆମେ ଭତ୍ତା ଯୋଜନାରେ କଭର କରିଦେବୁ।
ଆଉ ସ୍ୱାବଲମ୍ବୀ ହେବା ପାଇଁ କ'ଣ ସ୍କିମ୍ ଅଛି ଗୋଟେ ଦିବ୍ୟାଙ୍ଗ ପାଇଁ?
ସ୍ୱାବଲମ୍ବୀ ଲାଗି ତାଙ୍କୁ RCT ତରଫରୁ ବି ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିପାରିବୁ। ସେ ଆଗ୍ରହୀ ହେଲେ ଆମେ ତାଙ୍କୁ ପଠାଇଦେବୁ ଜିଲ୍ଲା ଯେଉଁ RCT କେନ୍ଦ୍ର ଅଛି, ସେଠି ଟ୍ରେନିଂ ନେଲା ପରେ ତାଙ୍କୁ ଯେଉଁ ବ୍ୟାଙ୍କ ମାଧ୍ୟମରେ ତାଙ୍କୁ ଲୋନ୍ର ବ୍ୟବସ୍ଥା କରିକିରି ସ୍ୱାବଲମ୍ବୀ କରାଯାଇପାରିବ।
ଆମେ ଆଶା କରିବା ବିଡ଼ିଓ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରି ଦୁଃଖୀ ରମେଶ ବାରିକଙ୍କ ପରିବାରର ଦୁଃଖ ବୁଝିବେ। ତିନି ଭାଇ ଉତ୍ତମ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିବା ସହ ବାପା ମାଆଙ୍କର ଆଖିର ଲୁହ ଶୁଖିବ ଆଉ ସେ ହସିବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଅନେକ ଅସହାୟକଙ୍କୁ ସହଯୋଗର ହାତ ବଢ଼ାଇ ନିଜ ଉଦାରପଣର ପରିଚୟ ଦେଇଛନ୍ତି। ତେଣୁ ଆପଣ ଯଦି ତିନି ଭାଇଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ବାରିକ, ଗ୍ରାମ ପାର୍ଲା, ପୋଷ୍ଟ ପାର୍ଲା, ଭାୟା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ମୋବାଇଲ ନମ୍ବର 9556857374। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9556857374। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ତ ଚିଠିରେ ସମ୍ପୂର୍ଣ୍ଣ ଠିକଣା, ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।